ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ଦେଶରେ ଚତୁର୍ଥ ପର୍ଯ୍ୟାୟ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଚାଲିଛି ମତଦାନ। ଖରା ପାଇଁ ସକାଳ 7ଟାରୁ ବୁଥରେ ପହଞ୍ଚିଲେ ଭୋଟର। କାଁ ଭାଁ କେତେକ ସ୍ଥାନରେ ଇଭିଏମ୍ ସମସ୍ୟା ଦେଖା ଦେଇଥିବା ବେଳେ ବାକି ସ୍ଥାନରେ ସୁରୁଖୁରୁରେ ଚାଲିଛି ମତଦାନ। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିବା ବେଳେ ସମସ୍ତ ଭୋଟରଙ୍କୁ ଭୋଟ ଦେବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲେଖିଲେ, ଭୋଟ ଆପଣଙ୍କ ସ୍ୱର। ନବୀନ କହିଲେ, ବିକାଶ ଧାରାକୁ ଆଗେଇ ନେବାକୁ ମତଦାନରେ ସାମିଲ ହୁଅନ୍ତୁ। ଭାଜପା ଆଜି ଘୋଷଣା କରିପାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏକ୍ସରେ ପୋଷ୍ଟ କରି କହିଲେ ବବି ଦାସ, ଭାଜପା ବିଜେଡି ଦାବିକୁ ମାନି ନେଉଛି। ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ସୋନିଆଙ୍କ ବଡ଼ ଘୋଷଣା। କଂଗ୍ରେସ ଆସିଲେ ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରର ଦକ୍ଷିଣ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 23 ସୁଦ୍ଧା ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାରେ ଆଜି କମ୍ ରହିବ ତାତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲୋକସଭା ନିର୍ବାଚନ ନେଇ ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେଉଛି। ଆନ୍ଧ୍ରପ୍ରଦେଶର ମୋଟ 25 ଓ ତେଲେଙ୍ଗାନାର ମୋଟ 17ଟି ଆସନ ସମେତ ଉତ୍ତରପ୍ରଦେଶର 13ଟି, ମହାରାଷ୍ଟ୍ରର 11ଟି, ପଶ୍ଚିମବଙ୍ଗର 8ଟି, ବିହାରର 5ଟି, ଓଡ଼ିଶା ଓ ଝାଡ଼ଖଣ୍ଡର 4ଟି ଲେଖାଏଁ ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ଦେଉଛନ୍ତି ଜନତା। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 17.7 କୋଟି ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 8.97 କୋଟି ପୁରୁଷ ଭୋଟର ରହିଥିବା ବେଳେ 8.73 କୋଟି ମହିଳା ଭୋଟର ରହିଛନ୍ତି। ଅନ୍ୟପଟେ ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। 4ଟି ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଗ୍ରହଣ ହେଉଛି ଭୋଟ। କାଁ ଭାଁ କେତେକ ସ୍ଥାନରେ ଇଭିଏମ୍ ସମସ୍ୟା ଦେଖାଦେଇଥିବା ବେଳେ ଅଧିକାଂଶ ସ୍ଥାନରେ ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 7ଟାରେ ଆରମ୍ଭ ହୋଇଛି ମତଦାନ। ଲୋକସଭା କ୍ଷେତ୍ର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉଛି ଭୋଟିଂ। 4ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 62,87,222 ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରେ 30,97,527 ପୁରୁଷ ଏବଂ 31,89,060 ମହିଳା ଏବଂ 635 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିବା ବେଳେ ସମସ୍ତ ଭୋଟର ମତଦାନ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୁଁ ରାଜ୍ୟବାସୀଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ଅପିଲ କରୁଛି। ଆପଣଙ୍କ ଭୋଟ ଆପଣଙ୍କ ସ୍ୱର, ଏହାକୁ ଦୃଢ଼ ଓ ସ୍ପଷ୍ଟ ଭାବରେ ଉତ୍ତୋଳନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଆପଣମାନଙ୍କ ପ୍ରତିଟି ଭୋଟ ଗଣତନ୍ତ୍ରର ଭିତ୍ତିକୁ ମଜବୁତ କରିବ, ବିକାଶର ଧାରାକୁ ଆଗେଇ ନେବ। ସାଧାରଣ ନିର୍ବାଚନ 2024ରେ ବହୁ ସଂଖ୍ୟାରେ ମତଦାନ କରି ଗଣତନ୍ତ୍ର। ଆଜି ଭାଜପା ଘୋଷଣା କରିପାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନେଇ ଟ୍ୱିଟ୍ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭାଜପା ବିଜେଡିର ଦାବି ମାନି ନେଇଥିବା ଜାଣି ଖୁସି ଲାଗିଲା। ଆଜି ଏକ ମିଳିତ ସମ୍ମିଳନୀରେ ଓଡ଼ିଶା ଭାଜପା ବରିଷ୍ଠ ନେତାମାନେ ଏକାଠି ହୋଇ 2024 ନିର୍ବାଚନ ପାଇଁ ସେମାନଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ଓଡ଼ିଶାରେ ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ବିଜୁ ଜନତା ଦଳ ବାରମ୍ବାର ପ୍ରଶ୍ନ କରୁଥିବା ବେଳେ ଏହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଥର ଟାର୍ଗେଟ କରି ସାରିଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଶନିବାର ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଭାଜପା ଆସନ୍ତା 10 ବର୍ଷ ମଧ୍ୟରେ ବି ସରକାର ଗଠନ କରିପାରିବ ନାହିଁ। ଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ସୋନିଆ ଗାନ୍ଧୀ ମହିଳାଙ୍କ ପ୍ରସଙ୍ଗ ନେଇ ଘେରିଛନ୍ତି କେନ୍ଦ୍ର ସରକାରଙ୍କୁ। ସୋନିଆ ଗାନ୍ଧୀ ଏକ ବଡ଼ ଘୋଷଣା କରି କହିଛନ୍ତି, ଆଜି ମହିଳାମାନେ ଭୟଙ୍କର ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ ଏକ ବୈପ୍ଳବିକ ଗ୍ୟାରେଣ୍ଟି ନେଇ ଆସିଛୁ। କଂଗ୍ରେସର ମହାଲକ୍ଷ୍ମୀ ଯୋଜନା ଅନୁଯାୟୀ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ଏକ ଭିଡିଓ ବାର୍ତ୍ତା ଜାରି କରି ଏହି ସୂଚନା ଦେଇଛନ୍ତି ସୋନିଆ। ସନ୍ଦିଗ୍ଧ ଅବସ୍ଥାରେ ଭାରତ ଆକାଶରେ ଉଡ଼ୁଥିବା ଡ୍ରୋନ୍କୁ ଖସାଇଦେଲା ଭାରତୀୟ ସେନା। ଭାରତ ସୀମାରେ ସନ୍ଦିଗ୍ଧ ଅବସ୍ଥାରେ ଏହି ଡ୍ରୋନ୍ ଉଡ଼ୁଥିବାରୁ ଭାରତୀୟ ସେନା ଏହାକୁ ଖସାଇ ଦେଇଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାରେ ଭାରତ ସୀମା ନିକଟରେ ଡ୍ରୋନ୍ଟି ଉଡ଼ୁଥିବା ବେଳେ ସେନା ତାହାକୁ ଟାର୍ଗେଟ କରି ଗୁଳି ଚଳାଇଥିଲେ। ଗତ ଶନିବାର ରାତିରେ ଡ୍ରୋନ୍ଟି ଭାରତ ଆକାଶରେ ଉଡ଼ିବା ପରେ ତାହା ପୁଣି ଥରେ ପାକିସ୍ତାନକୁ ଫେରିଯାଇଥିଲା।
ହେଲେ ରବିବାର ପୁଣି ଥରେ ଡ୍ରୋନ୍ଟି ଭାରତ ସୀମାରେ ପ୍ରବେଶ କରିବାରୁ ଭାରତୀୟ ସେନା ଏହାକୁ ଗୁଳି କରି ଖସାଇ ଦେଇଛନ୍ତି। ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରର ଦକ୍ଷିଣ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 23 ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଣ୍ଡାମାନରେ ମୌସୁମୀ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଥାଇଲାଣ୍ଡ, ମିଆଁମାର, ବାଂଲାଦେଶ ଓ ପୂର୍ବ ଭାରତ ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ଭାରୀ ବର୍ଷା ହୋଇପାରେ। 17 ତାରିଖରେ ଦକ୍ଷିଣ ତାମିଲନାଡୁ ଓ କେରଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ତାତି କମ୍ ରହିପାରେ। ଦିନ ତାପମାତ୍ରା 35 ଡିଗ୍ରୀ ମଧ୍ୟରେ ରହିପାରେ। କେତେକ ସ୍ଥାନରେ ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.